ମହାନଦୀର ସାତକୋଶିଆରେ ଘଡ଼ିଆଳ ଶାବକ ନିଖୋଜ। ବନ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି ପରେ କିଛି ଶାବକଙ୍କ ପତ୍ତା ମିଳିଥିବା ବେଳେ ଏଯାଏ ଆଉ କିଛି ଘଡ଼ିଆଳ ଶାବକଙ୍କୁ ଠାବ କରାଯାଇ ପାରିନାହିଁ। ସାତକୋଶିଆ ଗଣ୍ଡ ବଳଦମଡ଼ାଠାରେ ପ୍ରାକୃତିକ ଆବାସସ୍ଥଳୀରେ ପ୍ରାୟ 40 ବର୍ଷ ପରେ 28ଟି ଘଡ଼ିଆଳ ଶାବକଙ୍କ ଜନ୍ମ ହୋଇଥିଲା। ମା ଘଡ଼ିଆଳଙ୍କଠାରୁ ଏମାନେ ଅଲଗା ହୋଇ ଏବେ ନଦୀ ଭିତରକୁ ପ୍ରବେଶ କରିଥିବା କୁହାଯାଉଛି। ଏନେଇ ଆଠମଲ୍ଲିକ, ସାତକୋଶିଆ, ମହାନଦୀ, ନୟାଗଡ଼, କଟକ ଓ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଘଡ଼ିଆଳ ଶାବକଙ୍କୁ କିପରି ଶୀଘ୍ର ଠାବ କରାଯିବ ସେ ନେଇ ଆଲୋଚନା ହୋଇଛି। ନଦୀର ପ୍ରଖର ସ୍ରୋତରେ କାଳେ ନବଜାତ ଘଡ଼ିଆଳଗୁଡ଼ିକ ଭାସି ଯାଇଥିବେ, ସେଥିପାଇଁ ବୌଦ୍ଧ ନୟାଗଡ଼ ବନଖଣ୍ଡରେ ଅଧିକ ଟିମ୍ ଗଠନ କରି ପେଟ୍ରୋଲିଂ କରାଯିବ। ଅନ୍ୟପକ୍ଷରେ ବଳଦମଡ଼ାଠାରୁ ଉପରମୁଣ୍ଡ ଆଠମଲ୍ଲିକ ଏବଂ ତଳମୁଣ୍ଡ ବଡ଼ମୂଳ ଯାଏଁ ନଦୀ ପାଖରେ ଥିବା ଛୋଟ ନାଳଗୁଡ଼ିକୁ ଡ୍ରୋନ୍ କ୍ୟାମେରା ଦ୍ୱାରା ମ୍ୟାପିଂର ବ୍ୟବସ୍ଥା କରାଯାଇଛି। ସେପରି ସାତକୋଶିଆ ଅଭୟାରଣ୍ୟ ମହାନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଲୋକଙ୍କୁ ସଚେତନ ଓ ଘଡ଼ିଆଳ ଶାବକଙ୍କୁ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରାଯାଉଛି।
ଗୋଟେ ମଦର ଘଡ଼ିଆଲ 28 ଛୁଆକୁ ବର୍ଥ ଦେଇଥିଲା। ବର୍ଥ ଦେଲା ପରେ ତାଙ୍କର ହ୍ୟାବିଟ୍ ଅଛି ଅପଷ୍ଟ୍ରିମ୍ ଆଣ୍ଡ ଡାଉନଷ୍ଟ୍ରିମ୍ ମୁଭମେଣ୍ଟ। ଏବେ hatchling upstream and downstream movement କରିବାକୁ ଷ୍ଟାର୍ଟ କରିଛନ୍ତି। ସେଥିପାଇଁ ଆମେ ଏଇଟା ଆଠମଲ୍ଲିକ, ତାପରେ ବୌଦ୍ଧ, ତାପରେ ଏଇଟା ଡାଉନଷ୍ଟ୍ରିମ୍ରେ ଆତଗର ସେପଟୁ ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ।
ପରିତାପର ବିଷୟ ଯେ ବର୍ତ୍ତମାନ ନଦୀ ଜଳ ବଢ଼ିବା ବେଳେ ଆଉ ସେ ଶାବକମାନେ ନିଖୋଜ ଅଛନ୍ତି ବୋଲି ଜଣାପଡ଼ୁଛି। ଏଇଟା ଆକଳନ କରାଯାଇଥିଲା ପରିବେଶବିତମାନଙ୍କ ଦ୍ୱାରା ଯେ ପାଣି ବଢ଼ିଲେ ନିହାତି ସେ ଶାବକମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା ବି ପ୍ରକାଶ କରାଯାଇଥିଲା। କିନ୍ତୁ ହୁଏତ କଲର ଯଦି ଆମେ ତାକୁ ଜିଓ ଟ୍ୟାଗିଂ କରିପାରିଥାନ୍ତେ, ହୁଏତ ଆମେ ଜାଣିପାରିଥାନ୍ତେ ବର୍ତ୍ତମାନ ଶାବକମାନେ କେଉଁଠି ଅଛନ୍ତି। ସେଇଟା ହେଇପାରିନି। କିନ୍ତୁ ଆଉ ଯଦି କିଛି ସୁଦୃଢ଼ ପଦକ୍ଷେପ ନିଆଯାଇଥାନ୍ତା ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ ସେଥିରେ ସାମିଲ କରାଯାଇଥାନ୍ତା, ମୁଁ ଭାବୁଛି ସେଇଟା ନିହାତି ଭାବରେ ଭଲ ହେଇଥାନ୍ତା।
ବେମୁରବା କଥା ଏବଂ ଅତ୍ୟନ୍ତ ଗୁରୁତ୍ୱହୀନ ଭାବରେ ଆମେ କହିବା, ଯେଉଁମାନେ ଏଠି ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, RCCF ହଉ ଏବଂ DFO ହଉ, ସେମାନଙ୍କର ଏଇଟା ହେଉଛି ସମ୍ପୂର୍ଣ୍ଣ ଅପାରଗତା। କାରଣ ସେମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ତାଲିମ ଅଛି, ବୈଷୟିକ କୌଶଳ ଅଛି। ସେମାନେ ତଳିଆ କର୍ମଚାରୀ ଯେଉଁମାନେ ଫରେଷ୍ଟ ଗାର୍ଡ଼, ରେଞ୍ଜର ସବୁ ରହିଛନ୍ତି, ତାଙ୍କୁ ତାଲିମ ଦେଇ, ତାଙ୍କୁ ନିର୍ଦ୍ଦେଶ ଦେଇ ସେମାନଙ୍କୁ ସୁରକ୍ଷା କରିବା କଥା।